ପରିବାର ଲୋକଙ୍କ ଅଭିଯୋଗ ସତ୍ୟ ପ୍ରମାଣିତ ହେଲା। ମଣ୍ଟୁ ମଲ୍ଲିକକୁ ବିରୂପା ନଦୀରେ ଫୋପାଡ଼ି ଦେବା କଥା ସତ୍ୟ ପ୍ରମାଣିତ ହେଲା। ତେବେ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ ଇନ୍ଦୁପୁରଠାରେ କିଛି ଦୁର୍ବୃତ୍ତ ମଣ୍ଟୁ ମଲ୍ଲିକ ନାମକ ଜଣେ ଯୁବକଙ୍କୁ ବିରୂପା ନଦୀକୁ ଫୋପାଡ଼ି ଦେବା ନେଇ ବୁଧବାର ସନ୍ଧ୍ୟାରେ ଅଭିଯୋଗ ହୋଇଥିଲା। ଆଉ ଗୁରୁବାର ମଣ୍ଟୁଙ୍କ ମୃତଦେହ ଠାବ ହୋଇଛି। ଅଭିଯୋଗ ହେବା ପରେ ଦମକଳ ବାହିନୀ ଓ ଓଡ୍ରାଫ୍ ଟିମ୍ ବିରୂପା ନଦୀରେ ଖୋଜାଖୋଜି ଜାରି ରଖିଥିଲା। ତେବେ ପୂର୍ବ ଶତ୍ରୁତାରୁ ମଣ୍ଟୁଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଗଷ୍ଟ 14 ତାରିଖ ଦିନ ପ୍ରାୟ 4ଟା ବେଳେ କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ ନିକିରାଇ ଗାଁର ଯୁବକ ମଣ୍ଟୁ ମଲ୍ଲିକକୁ କିଛି ଦୁର୍ବୃତ୍ତ ବିରୂପା ନଦୀକୁ ଫୋପାଡ଼ି ଦେଇଥିବା ଅଭିଯୋଗ ହୋଇଥିଲା। ମଣ୍ଟୁଙ୍କୁ ଫୋପାଡ଼ି ଦେଇଥିବା ଯୁବକ ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ଗମୁ ଗାଁର ବୋଲି ଜଣାପଡ଼ିଛି। ତେବେ ଘଟଣା ଘଟିବାର 24 ଘଣ୍ଟା ପରେ ମଣ୍ଟୁର ମୃତଦେହ ଉଦ୍ଧାର ହୋଇଛି। ଅଗ୍ନିଶମ ଓଡ୍ରାଫ୍ ବାହିନୀ ମିଳିତ ଭାବରେ ଖୋଜାଖୋଜି ପରେ ଗୁରୁବାର ସନ୍ଧ୍ୟା ପ୍ରାୟ 5ଟାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଘଟଣା ଘଟିଥିବା ସ୍ଥାନରୁ ପ୍ରାୟ 14 କିଲୋମିଟର ତଳକୁ ବ୍ରାହ୍ମଣୀ ନଦୀର ଜଗନ୍ନାଥପୁରଠାରୁ ମୃତଦେହ ଉଦ୍ଧାର କରାଯାଇଛି। ସ୍ଥାନୀୟ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତ ମଣ୍ଟୁଙ୍କ ଚପଲ ବିରୂପା ନଦୀ ପୋଲ ଉପରେ ପଡ଼ିଥିବା ବେଳେ ବ୍ଲକ ଗମୁ ଅଞ୍ଚଳରୁ ମଣ୍ଟୁଙ୍କ ବାଇକ୍ ଉଦ୍ଧାର ହୋଇଛି। ମଣ୍ଟୁ ମଲ୍ଲିକ ଜଣେ ଟ୍ରାକ୍ଟର ଡ୍ରାଇଭର। କୌଣସି ବ୍ୟବସାୟିକ ଶତ୍ରୁତା କାରଣରୁ ଏହି ହତ୍ୟାକାଣ୍ଡ ଘଟିଥିବା ନେଇ ଅନୁମାନ କରାଯାଉଛି। ମଣ୍ଟୁଙ୍କ ସ୍ତ୍ରୀ ଓ ଦୁଇ ଝିଅ, ଗୋଟିଏ ପୁଅ ଅଛନ୍ତି। ସେମାନଙ୍କ ଭରଣ ପୋଷଣ ପାଇଁ ଚିନ୍ତା ପ୍ରକଟ କରିଛନ୍ତି ପରିବାର ଲୋକେ। ତେବେ ହତ୍ୟାକାଣ୍ଡରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଅନ୍ୟପକ୍ଷରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତଦେହ ଠାବ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ହତ୍ୟାକାଣ୍ଡ ଘଟିଥିବା ଯୁବକମାନଙ୍କୁ ଚିହ୍ନଟ କରିବା ପାଇଁ ପୁଲିସ ସିସିଟିଭି ଆଧାରରେ ଯାଞ୍ଚ ଚଳାଇଛି। ଏହି ମାମଲାକୁ ଉଭୟ ନିକିରାଇ ପୋଲିସ ଓ ବରୀ ପୋଲିସ ପରିଚାଳନା କରୁଛନ୍ତି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।